ପୋଖରୀରେ ବୁଡ଼ି ଯୁବକ ମୃତ୍ୟୁ। ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖଣ୍ଡପଡ଼ା ସହର 1 ନମ୍ବର ୱାର୍ଡ଼ସ୍ଥିତ ନୂଆପୋଖରୀଠାରେ। ସେଇ 1 ନମ୍ବର ୱାର୍ଡ଼ର ସନ୍ତୋଷ ଡାକୁଆ ନାମକ ଜନୈକ ଯୁବକ ଆଜି ସେଠାକୁ ଗାଧୋଇ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ସନ୍ତୋଷ ଡାକୁଆଙ୍କ ମୃତଦେହ ପୋଖରୀରେ ଭାସୁଥିବା ଦେଖି ସ୍ଥାନୀୟ ବାସିନ୍ଦାମାନେ ଅଗ୍ନିଶମ ବିଭାଗ ଏବଂ ଖଣ୍ଡପଡ଼ା ଥାନାକୁ ଜଣାଇଥିଲେ। ଖବର ପାଇ ଖଣ୍ଡପଡ଼ା ଥାନା ଏବଂ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ସେଠାରେ ପହଞ୍ଚି ସନ୍ତୋଷ ଡାକୁଆଙ୍କ ମୃତ ଶରୀରକୁ ବାହାରକୁ ଆଣି ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବର୍ତ୍ତମାନ ସନ୍ତୋଷ ଡାକୁଆଙ୍କ ମୃତ ଶରୀର ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରଖାଯାଇଛି। ଆସନ୍ତାକାଲି ତାଙ୍କର ପୋଷ୍ଟମର୍ଟମ ହେବ ବୋଲି ଜଣାପଡ଼ିଛି। ମୃତ ସନ୍ତୋଷ ଡାକୁଆ 35 ବର୍ଷ ହୋଇଥିବା ବେଳେ ସେ 1 ନମ୍ବର ୱାର୍ଡ଼ସ୍ଥିତ ମାଟିଆ ଡାକୁଆଙ୍କ ପୁଅ ବୋଲି ଜଣାପଡ଼ିଛି ଏବଂ ବହୁଦିନ ହେଲା ଫିଟ୍ସ ରୋଗରେ ଆକ୍ରାନ୍ତ ଥିବା ମଧ୍ୟ ଜଣାପଡ଼ିଛି।
କପଡ଼ା ଗାମୁଛା ଫାମୁଛା ଏ ପ୍ୟାଣ୍ଟଟା ଦେଲ, ପ୍ୟାଣ୍ଟଟା ଏଇଟା ତା ପ୍ୟାଣ୍ଟ ପରା। ପିନ୍ଧି ଦେ ପ୍ୟାଣ୍ଟଟା ପିନ୍ଧି। ତା ମା ଅଛି, ତା ମା ଅଛି। 35 40 35 ବର୍ଷ ଖଣ୍ଡେ ହବ ସନ୍ତୋଷ ଡାକୁଆ।
ଏଇପଟେ ପଡିଯାଇଛି ବା।
ହଁ, ମୁଁ ହାତ ନହେଲେ ହବନି। କହିଦିଅ ସେ ମେଡିକାଲ ଆସୁ।
କୁଆଡ଼େ ଯିବି ଲୋ ଧନମାଳି?